ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, CBT 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସେମାନଙ୍କର ଅଲରେଡ଼ି ମୁଁ ସବୁ କୋର୍ସ ସାରିସାରିଲିଣି, ଲାଇଭ୍ କ୍ଲାସ୍ କରିକି ସବୁ କୋର୍ସ ସାରିସାରିଲିଣି। ତାପରେ ବି ପିଲାମାନଙ୍କର ଡିମାଣ୍ଡ ରହୁଛି, କିଛି ପିଲାମାନଙ୍କର ଡିମାଣ୍ଡ ରହୁଛି କି ମ୍ୟାମ୍, ଆପଣ ଯେଉଁ କ୍ଲାସ୍ କରୁଥିଲେ ଥିଓରି କ୍ଲାସ୍, ସେଇ କ୍ଲାସ୍ ଟିକେ କରନ୍ତୁ। ତ ମୁଁ ଭାବିଲି ହଉ ଠିକ୍ ଅଛି, ତୁମମାନଙ୍କର ଆଧୁନିକ ଯୁଗର ଥିଓରି କ୍ଲାସ୍ କରିବା ପାଇଁ ତୁମେମାନେ କହୁଥିଲ, କାହିଁକିନା ମୁଁ ସିଲାବସ୍ ୱାଇଜ୍ ସବୁ ଟପିକ୍ ସାରିସାରିଛି। ତୁମମାନଙ୍କର ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଦେଖ ବା ତୁମମାନଙ୍କର ଥିଓରି କ୍ଲାସ୍ ଦେଖ, ସବୁ କ୍ଲାସ୍ ମୁଁ ତୁମମାନଙ୍କର 2025 ପାଇଁ ଯେତିକି ବି ଦରକାର ସିଲାବସ୍ ୱାଇଜ୍ ସବୁ ସାରି ସାରିଛି। ଠିକ୍ ଅଛି। ତ ତୁମମାନଙ୍କର ଯେଉଁ ଡିମାଣ୍ଡଟି ରହୁଥିଲା ଆଧୁନିକ ଯୁଗକୁ ନେଇକି, ମ୍ୟାମ୍ ଥିଓରି କ୍ଲାସ୍ କର ବୋଲି, ତ ମୁଁ ଭାବିଲି ତୁମମାନଙ୍କ ପାଇଁ ଆଧୁନିକରେ କେଉଁ ଟାଇପ୍ର କ'ଣ ଜିନିଷଟା ରହିଛି, କ'ଣ ପଢ଼ିବାକୁ ପଡ଼ିବ, କେଉଁ ସବୁ କୋଶ୍ଚିନ୍ ତୁମମାନଙ୍କର ଆସୁଛି, ତା ଉପରେ ଗୋଟେ କ୍ଲାସ୍ କରିଦେବି ବୋଲି, ଥିଓରି କ୍ଲାସ୍। ଠିକ୍ ଅଛି। ତ ସମସ୍ତଙ୍କୁ ସ୍ୱାଗତ ଏଇ ଥିଓରି କ୍ଲାସ୍କୁ। ପ୍ରଥମେ ତୁମମାନଙ୍କୁ ଜାଣିବାର ଅଛି, ଆଧୁନିକ ଯୁଗ ଯେଉଁ କୁହାଯାଉଛି 1880 ଖ୍ରୀଷ୍ଟାବ୍ଦ ଠାରୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ, 1880ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଧୁନିକ ଯୁଗ ବୋଲି ତାକୁ କୁହାଯାଉଛି, ସେଇଥିରେ ତୁମମାନଙ୍କର କ'ଣ କ'ଣ ସବୁ ରହିଛି। କେହି କେହି ତାକୁ ରାଧାନାଥ ଯୁଗ ବୋଲି କହୁଥିଲେ, କେହି କେହି ତାକୁ ଫକୀରମୋହନଙ୍କର ଯୁଗ ବୋଲି ମଧ୍ୟ କହିଛନ୍ତି। ବହୁ ସମାଲୋଚକ ଅଛନ୍ତି, କିଏ କିଏ କହୁଥିଲେ କି ନାଇଁ, ଏଇଟା ରାଧାନାଥଙ୍କ ଯୁଗ ବୋଲି ନୁହେଁ, ଏଇଟା ଫକୀରମୋହନଙ୍କ ଯୁଗ। ଏମିତି ବହୁତ ତର୍କ ବିତର୍କ ରହିଛି। ତୁମେମାନେ ଏଇ ପେଜଟିକୁ ପଢ଼ିଦେଲେ ସେ ତର୍କ ବିତର୍କ ବିଷୟରେ ନିହାତି ଜାଣିଯିବ। ଠିକ୍ ଅଛି। ଏଇଟା ତୁମମାନଙ୍କର ଓଡ଼ିଆ ଇତିହାସରୁ ହିଁ ମୁଁ ତୁମମାନଙ୍କର ଆଲୋଚନା କରୁଛି। ସେଇ ସମୟରେ ଇଂରେଜମାନଙ୍କର ଯେଉଁ ଶାସନ ଥିଲା, କେବେ ଇଂରେଜମାନେ ଆମ ଓଡ଼ିଶାକୁ ଆସିଥିଲେ, କ'ଣ କରିଥିଲେ, ପ୍ରଥମେ ଏଇ ଜିନିଷ ଗୁଡ଼ିକ ଟିକେ ତୁମେମାନେ ପଢ଼ିବ। ସେଇଥିରେ ତୁମମାନଙ୍କର ଫାଷ୍ଟ ଯେଉଁ ଅଛି ଶିକ୍ଷା ବ୍ୟବସ୍ଥା। ପ୍ରଥମେ ତୁମମାନଙ୍କର ଅଛି ଶିକ୍ଷା ବ୍ୟବସ୍ଥା, ଆକୁ ଟିକେ ଦେଖିବ, ନଚେତ୍ ବହୁତ ହଇରାଣ ହେଇଯିବ। ଠିକ୍ ଅଛି। ଏ ଯେଉଁ ଶିକ୍ଷା ବ୍ୟବସ୍ଥା କଥା କହିବି, ଦେଖ ଏଇଟା ଶିକ୍ଷା ବ୍ୟବସ୍ଥା। ଆଧୁନିକର ପ୍ରଥମେ ଆସିଲା ଶିକ୍ଷା ବ୍ୟବସ୍ଥା। ଯେତେବେଳେ ଇଂରେଜମାନେ 1803ରେ ଆସିଥିଲେ, ସେମାନେ କ'ଣ କରିଥିଲେ? ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଚାହୁଁଥିଲେ ନା, କେମିତି ତାଙ୍କର ଖ୍ରୀଷ୍ଟ ଧର୍ମକୁ ସେମାନେ ପ୍ରଚାର ପ୍ରସାର କରିବେ, ସେଇଥିରେ ସେ ପୁରା ଲାଗି ପଡ଼ିଥିଲେ। କିନ୍ତୁ ସେମାନେ ବିଫଳ ହେଲେ। ତାଙ୍କ ବିଫଳ ହେବାର କାରଣ କ'ଣ ନା ଶିକ୍ଷା। ସେମାନେ ପ୍ରଥମେ ଦେଖିଲେ ଆମେ କାହିଁକି ବିଫଳ ହେଉଛୁ ନା ଏ ଶିକ୍ଷା ପାଇଁ ବିଫଳ ହେଉଛୁ। ସେଥିପାଇଁ ସେ କ'ଣ କଲେ ନା ପ୍ରଥମେ ଆମ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ। ଏଇ ଜିନିଷ ଗୁଡ଼ିକ ଏଇଠି ଟିକେ ମନେ ରଖିବ। 1813 ଖ୍ରୀଷ୍ଟାବ୍ଦରେ କମ୍ପାନୀ ସରକାରଙ୍କ ଦ୍ୱାରା ବା କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କରିଥିଲେ। କେବେ ନା 1813, ମନେ ରଖିବ। ଏଥିରେ ପାଦ୍ରୀମାନଙ୍କର ଧର୍ମ ଶିକ୍ଷା ନିଷିଦ୍ଧ ଥିଲା, ନିଷିଦ୍ଧ ହେଲା ଏବଂ 1835 ଖ୍ରୀଷ୍ଟାବ୍ଦରେ ଏକ ନୂତନ ଶିକ୍ଷାନୀତି ଘୋଷିତ ହୋଇଥିଲା। ପ୍ରଥମ ଶିକ୍ଷାନୀତି କେବେ ହେଇଥିଲା ନା 1813ରେ। ପୁଣି ଗୋଟିଏ ନୂତନ ଶିକ୍ଷାନୀତି ଘୋଷିତ ହୋଇଥିଲା 1835ରେ। ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଏହାର ଅର୍ଥ ବ୍ୟୟର ବ୍ୟବସ୍ଥା ରହିଥିଲା। କେବେ? 1835। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏଇ ମସିହା ଗୁଡ଼ିକ। ତାପରେ 1854 ଖ୍ରୀଷ୍ଟାବ୍ଦରେ, ଇଏ ଆହୁରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖ। 1854 ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ 1857 ଖ୍ରୀଷ୍ଟାବ୍ଦରେ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏଇଠି ଗୋଟେ କୋଶ୍ଚିନ୍ ତୁମମାନଙ୍କର ଆସିପାରେ କି କେବେ ନହେଲେ କେଉଁ ଆଦେଶନାମା ଅନୁସାରେ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, ନଚେତ୍ କେତେ କେତେ ମସିହାରେ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ବା ସ୍ଥାପିତ ହୋଇଥିଲା। ଆକୁ ଟିକେ ଧ୍ୟାନ ଦେବ, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷା କ୍ଷେତ୍ରରେ। ତାପରେ ତୁମମାନଙ୍କର ରହିଛି 1823 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ଚେଷ୍ଟାରେ କଟକରେ ଗୋଟିଏ ଇଂରାଜୀ ଚ୍ୟାରିଟି ସ୍କୁଲ ପ୍ରତିଷ୍ଠା ହେଲା। କିନ୍ତୁ ସେ ସ୍କୁଲ ପୁଣି ପରବର୍ତ୍ତୀ ସମୟରେ ହେଇଛି। ତାର ସବୁ ମସିହା ଗୁଡ଼ିକ ଖାଲି ଟିକେ ମନେ ରଖିବ। ଆକୁ ତୁମେମାନେ ଯେତେ ସର୍ଟ ନୋଟ୍ ବନେଇବ, ନଚେତ୍ ହଇରାଣ ହେବ। ଏମିତି ପାରାବାଲା କଲେ ତୁମେମାନେ ହିଁ ହଇରାଣ ହେବ। ସର୍ଟ ନୋଟ୍ କରିଥିଲେ ଖାଲି ଏକ୍ଜାମ୍ ଟାଇମ୍ରେ ସେ ସର୍ଟ ନୋଟ୍କୁ ଟିକେ ଆଖି ପକାଇଦେବ ଆଉ ଯିବ। ଠିକ୍ ଅଛି। ତ ଏଇଟା 1823ରେ ଇଂରାଜୀ ଚ୍ୟାରିଟି ସ୍କୁଲ ପ୍ରଥମେ ହେଇଥିଲା ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା। 1835 ଖ୍ରୀଷ୍ଟାବ୍ଦରେ ପୁଣି ପୁରୀରେ ଇଂରାଜୀ ସ୍କୁଲ ଗୋଟେ ସ୍ଥାପିତ ହୋଇଥିଲା। 1823ରେ କଟକରେ ଇଂରାଜୀ ଚ୍ୟାରିଟି ସ୍କୁଲ ହେଇଥିଲା। 1835ରେ ପୁରୀଠାରେ ଇଂରାଜୀ ସ୍କୁଲ ଗୋଟେ ହେଇଥିଲା। କିନ୍ତୁ ସେସବୁ ସେଇଠି ଚଳିପାରିଲା ନାହିଁ। କାହିଁକି ନା ପୁରୀ ଭଳି ଗୋଟେ ହିନ୍ଦୁ ଧର୍ମର ପୀଠସ୍ଥଳରେ ଇଂରାଜୀ ସ୍କୁଲ ବେଶୀ ସମୟ ରହିପାରିବ? କେବେ ବି ନୁହେଁ, ରହିପାରିଲା ନାହିଁ। କେବେ ହେଇଥିଲା ପୁରୀରେ, କେବେ ହେଇଥିଲା କଟକରେ, ମସିହା ମନେ ରଖିବ।
ଠିକ୍ ଅଛି। ତାପରେ କ'ଣ ହେଇଛି ନା, ସେଇ ଯେଉଁ ସ୍କୁଲଟି କଟକରେ ହେଇଥିଲା, କଟକଠାରେ 1823ରେ ହେଇଥିଲା ସ୍କୁଲଟି। 1823ରେ ଯେଉଁ କଟକରେ ଇଂରାଜୀ ଚାରିଟି ସ୍କୁଲ ହେଇଥିଲା, ସେଇଟା ପୁଣି 1841 ଖ୍ରୀଷ୍ଟାବ୍ଦର ଫେବୃଆରୀ ମାସରେ, 1841 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସରେ ସରକାରଙ୍କ ପ୍ରତ୍ୟକ୍ଷ ପରିଚାଳନାକୁ ଆସିଥିଲା। ସେଇ ସମୟରେ ଏତେ ଚଳିପାରିନଥିଲା ସେଇଟା। 1841ରେ ସରକାରଙ୍କର ପ୍ରତ୍ୟକ୍ଷ ପରିଚାଳନାକୁ ଆସିଲା କଟକରେ ଯେଉଁ ଇଂରାଜୀ ଚାରିଟି ସ୍କୁଲ ହେଇଥିଲା। ତ 1823 ଆଉ 1841 ମନେ ରଖିବ, ଇଂରାଜୀ ଚାରିଟି ସ୍କୁଲ କଟକ ମସିହା ସହିତ କାହାର କ'ଣ ସାମଞ୍ଜସ୍ୟ ରହିଛି। ତାପରେ 1835ରେ ଯେଉଁ ପୁରୀରେ ଯେଉଁ ସ୍କୁଲଟା ହେଇଥିଲା, ସେଇଟା କ'ଣ ହେଇଛି ଦେଖ। 1845 ଖ୍ରୀଷ୍ଟାବ୍ଦରୁ 48, 1845 ଖ୍ରୀଷ୍ଟାବ୍ଦରୁ 48 ଖ୍ରୀଷ୍ଟାବ୍ଦ ମଧ୍ୟରେ ତିନୋଟି ଭର୍ଣ୍ଣାକୁଲର ସ୍କୁଲ ସ୍ଥାପିତ ହୋଇଥିଲା। ପୁରୀଠାରେ ବନ୍ଦ ହୋଇ ପଡ଼ିଥିବା, ବନ୍ଦ ହୋଇଥିଲା ସେଇ ସ୍କୁଲଟା 1853ରେ। ଯେଉଁଟା 1835ରେ ପୁରୀରେ ବନ୍ଦ ହେଇଯାଇଥିଲା ଗୋଟେ ଇଂରାଜୀ ସ୍କୁଲ, ସେଇଟା 1853 ମସିହାରେ, 53 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲା ସ୍କୁଲରେ ପରିଣତ ହେଲା। ଏଇଠି ତୁମମାନଙ୍କୁ ଖାଲି ଏତିକି ମନେ ରଖିବାର ଅଛି, ଏ ଯେଉଁ 1823ଟା କେବେ ଗୋଟେ ପ୍ରତ୍ୟକ୍ଷ ସ୍କୁଲ ଭାବରେ ପରିଣତ ହେଲା ଏବଂ 1835ରେ ଯେଉଁ ପୁରୀଠାରେ ଯେଉଁ ସ୍କୁଲଟା ଥିଲା, ସେଇଟା କେବେ ଗୋଟେ ଜିଲ୍ଲା ସ୍କୁଲ ଭାବରେ ପରିଣତ ହେଲା। ହେଲା, ଏତିକି ଇମ୍ପୋର୍ଟାଣ୍ଟ। ଏଇଟା 1823 କଟକରେ ଚାରିଟି ସ୍କୁଲ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 1841ରେ ସରକାରଙ୍କ ପ୍ରତ୍ୟକ୍ଷ ପରିଚାଳନାକୁ ଆସିଲା। ତାପରେ 1835, 1835ରେ ପୁରୀଠାରେ ଯେଉଁ ସ୍କୁଲଟା ଥିଲା, ସେ ସ୍କୁଲଟା ପରବର୍ତ୍ତୀ ସମୟରେ ସେଠି ଚଳିପାରିନଥିଲା 1835ରେ। ପରବର୍ତ୍ତୀ ସମୟରେ 1853ରେ ସେଇଟା ପୁରୀର ଜିଲ୍ଲା ସ୍କୁଲ ଭାବରେ ପରିଣତ ହେଲା। ବୁଝିପାରିଲ? ତାପରେ 1854 ଖ୍ରୀଷ୍ଟାବ୍ଦ ଶିକ୍ଷାନାମା ଅନୁସାରେ ଆମର 29ଟି ପ୍ରାଇମେରୀ ସ୍କୁଲ ପ୍ରତିଷ୍ଠା ହେଇଥିଲା। ଯଦି ଶିକ୍ଷା କଥା ମୁଁ ଏଇଠି କହିବି, 1854 ଖ୍ରୀଷ୍ଟାବ୍ଦ ଶିକ୍ଷା ନିୟମ ଅନୁସାରେ ବିଭିନ୍ନ ଜାଗାରେ 35ଟି, ସରି, 29ଟି, ବିଭିନ୍ନ ଜାଗାରେ 29ଟି ପ୍ରାଇମେରୀ ସ୍କୁଲ ପ୍ରତିଷ୍ଠା ହେଇଥିଲା। ସେପରି ଭାବରେ 1869ରୁ 70 ଖ୍ରୀଷ୍ଟାବ୍ଦ ସୁଦ୍ଧା ଓଡ଼ିଶାରେ ସ୍କୁଲ ଗୁଡ଼ିକର ସଂଖ୍ୟା 95କୁ ବୃଦ୍ଧି ପାଇଲା। ଏସବୁ ତୁମମାନଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଯେତିକି କହିଲେ, ଆକୁ ଟିକେ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଶିକ୍ଷା କ୍ଷେତ୍ରକୁ ନେଇକି। ତୁମମାନଙ୍କର ଖାଲି ରହୁଥିଲା କମେଣ୍ଟ ବୋଲି ଥିଓରି କ୍ଲାସ୍ କର, ତୁମମାନଙ୍କୁ ଖାଲି ସେ ଥିଓରି କ୍ଲାସ୍ରେ ଜଣେଇ ଦେଉଛି କ'ଣ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଆଧୁନିକକୁ ନେଇକି କେଉଁଟା ତୁମମାନଙ୍କୁ ପଢ଼ିବାର ଅଛି। ସବୁବେଳେ କହି ଆସିଛି, ଆଧୁନିକର ଫାଷ୍ଟ ଫାଷ୍ଟ ପେଜ୍ ଗୁଡ଼ିକ ପଢ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ତୁମମାନଙ୍କର ବ୍ରହ୍ମ ସମାଜ, ବ୍ରହ୍ମ ସମାଜ କେବେ ଗଠନ ହେଇଥିଲା? 1828ରେ। କିଏ, କାହାଙ୍କ ଦ୍ୱାରା? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ଗଠନ କଲେ କେବେ? 1828। କିଏ କଲେ, କ'ଣ କଲେ, କେବେ କଲେ, ଏଇ ଜିନିଷ ଗୁଡ଼ିକ ଟିକେ ମନେ ରଖିବ। ଠିକ୍ ଅଛି। ସେମିତି 1849 ଖ୍ରୀଷ୍ଟାବ୍ଦରେ ମୁନସିଫ ମହେଶଚନ୍ଦ୍ର ରାୟଙ୍କ ଦ୍ୱାରା କଟକରେ ବ୍ରାହ୍ମ ସମାଜ ପ୍ରତିଷ୍ଠା ହେଇଥିଲା। ଇଏ ଗଠନ କଲେ, କିନ୍ତୁ ବ୍ରାହ୍ମ ସମାଜଟା ପ୍ରତିଷ୍ଠା କିଏ କରିଥିଲେ? ମୁନସିଫ ମହେଶ ଚନ୍ଦ୍ର ରାୟ। ଠିକ୍ ଅଛି। ବାଲେଶ୍ୱରରେ ଈଶାନ ଚନ୍ଦ୍ର ବସୁଙ୍କ ଦ୍ୱାରା 1855 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସମାଜ ପୁଣି ଗଠିତ ହୋଇଥିଲା। ଦର୍ଶନ ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କର ଉଦ୍ୟମରେ କଟକଠାରେ 1869 ଖ୍ରୀଷ୍ଟାବ୍ଦରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା ହେଲା। ବ୍ରହ୍ମ ସମାଜ କାହାର ତୁମେମାନେ ଜାଣିଲ, ରାଜା ରାମମୋହନ ରାୟଙ୍କର। କିନ୍ତୁ ଉତ୍କଳ ବ୍ରହ୍ମ ସମାଜ ଯଦି କୋଶ୍ଚିନ୍ ପଚାରିଦେବ, ଏଇଟା କାହାର, କିଏ? ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଉଦ୍ୟମରେ କଟକଠାରେ 1869 ଖ୍ରୀଷ୍ଟାବ୍ଦରେ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା ହେଇଥିଲା। ମନେ ରଖିବ, ହରନାଥ ଭଟ୍ଟାଚାର୍ଯ୍ୟ, 1869, ଉତ୍କଳ ବ୍ରହ୍ମ ସମାଜ। ଠିକ୍ ଅଛି। ତ ଏଇଠି ଅଧ୍ୟାପକ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ କିଏ? ଭକ୍ତ କବି ମଧୁସୂଦନ ରାଓ ଆଉ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଥମେ ବ୍ରାହ୍ମ ହେଲେ। ଏଠି କୋଶ୍ଚିନ୍ ବି ପଚାରି ଦେଇପାରେ କି ଯେଉଁ ହରନାଥ ଭଟ୍ଟାଚାର୍ଯ୍ୟ ଅଛନ୍ତି ଉତ୍କଳ ବ୍ରାହ୍ମ ସମାଜର ପ୍ରତିଷ୍ଠାତା, ଉତ୍କଳ ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ହରନାଥ ଭଟ୍ଟାଚାର୍ଯ୍ୟ। ତ ତାଙ୍କର ଉଦ୍ୟମରେ, ତାଙ୍କର ପ୍ରେରଣାରେ ପ୍ରଥମେ କିଏ ବ୍ରାହ୍ମ ହେଇଥିଲେ? ମଧୁସୂଦନ ଆଉ ପ୍ୟାରୀମୋହନ ଆଚାର୍ଯ୍ୟ। ଏଇ ଦୁଇ ଜଣ ପ୍ରଥମେ ବ୍ରାହ୍ମ ହୋଇଥିଲେ। ଠିକ୍ ଅଛି। ମଧୁସୂଦନଙ୍କ ପ୍ରେରଣା ଫଳରେ କବି ସାଧୁଚରଣ ରାୟ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ। ପ୍ରଥମେ ତ ମଧୁସୂଦନ ରାଓ ଆଉ ପ୍ୟାରୀମୋହନ ଆଚାର୍ଯ୍ୟ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ। ତାପରେ ମଧୁସୂଦନଙ୍କ ପ୍ରେରଣାରେ ପୁଣି କିଏ ହେଲେ ନା ସାଧୁଚରଣ ରାୟ। ପୁଣି ବିଶ୍ୱନାଥ କର ବ୍ରହ୍ମଚେତନା ଦ୍ୱାରା ପ୍ରଭାବିତ ହୋଇ ବ୍ରାହ୍ମ ମଧ୍ୟ ସିଏ ହେଇଥିଲେ। ବ୍ରାହ୍ମ ଧର୍ମରେ ଦୀକ୍ଷିତ ବ୍ୟକ୍ତିଗଣ ଉଚ୍ଚଶିକ୍ଷିତ ଥିବାରୁ ପତ୍ରପତ୍ରିକା, ପୁସ୍ତକ ପୁସ୍ତିକା, ସଭା ସମିତି ମାଧ୍ୟମରେ ନୀତି ଉପଦେଶ ଓ ଧର୍ମ ଆଦର୍ଶର ପ୍ରଚାର ପ୍ରସାର ସେମାନେ କରିଥିଲେ। ତ ଏଇଠି କୋଶ୍ଚିନ୍ ଆସିପାରେ କି କେଉଁମାନେ ପ୍ରଥମେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ, କାହାର ପ୍ରେରଣାରେ ଦୀକ୍ଷିତ ହୋଇଥିଲେ? ଏସବୁ ଇମ୍ପୋର୍ଟାଣ୍ଟ ହେଲା। ବ୍ରାହ୍ମ ସମାଜ ତ ରାଜା ରାମମୋହନ ରାୟଙ୍କର, କିନ୍ତୁ ତାକୁ ପ୍ରତିଷ୍ଠା କିଏ କରିଥିଲେ, ତାର ଗଠନ କିଏ କରିଥିଲେ? ଠିକ୍ ଅଛି। ଉତ୍କଳ ବ୍ରାହ୍ମ ସମାଜ କାହାର ନା ହରନାଥ ଭଟ୍ଟାଚାର୍ଯ୍ୟ। ସେଇ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ କିଏ ବ୍ରାହ୍ମ ଧର୍ମରେ ପ୍ରଥମେ ଦୀକ୍ଷିତ ହୋଇଥିଲେ? ଏଇଟା ଇମ୍ପୋର୍ଟାଣ୍ଟ। ହରନାଥ ଭଟ୍ଟାଚାର୍ଯ୍ୟଙ୍କର ଉଦ୍ୟମରେ, ତାଙ୍କ ପ୍ରେରଣାରେ ପ୍ରଥମେ କିଏ ବ୍ରାହ୍ମ୍ୟ ଧର୍ମରେ ଦୀକ୍ଷିତ ହୋଇଥିଲେ ନା ମଧୁସୂଦନ ଆଉ ପ୍ୟାରୀମୋହନ ଆଚାର୍ଯ୍ୟ। ତାପରେ କ'ଣ ହେଲା ନା ସେଇ ମଧୁସୂଦନଙ୍କ ପ୍ରେରଣାରେ ସାଧୁଚରଣ ରାୟ, ମଧୁସୂଦନଙ୍କ ପ୍ରେରଣାରେ ସାଧୁଚରଣ ରାୟ ସିଏ ମଧ୍ୟ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ। ତାପରେ ବିଶ୍ୱନାଥ କର ମଧ୍ୟ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ। ଏଇସବୁ କଥା ତୁମମାନଙ୍କର ଶିକ୍ଷା କ୍ଷେତ୍ରରେ ରହିଛି। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ତୁମମାନଙ୍କର ଯେଉଁ ଥିଓରି କ୍ଲାସ୍ ତୁମମାନେ ଚାହୁଁଥିଲ, ଠିକ୍ ଅଛି, ଆଧୁନିକକୁ ନେଇକି ଶିକ୍ଷା ଉପରେ ଯଦି କହିବି, ଏଇ ଟାଇପ୍ର ତୁମମାନେ ସବୁ କୋଶ୍ଚିନ୍ ଆସୁଛି, ଆକୁ ଟିକେ ପଢ଼ିବ। ଦେନ୍ ଆଉ ଗୋଟେ ଥିଓରି କ୍ଲାସ୍ ମୁଁ ତୁମମାନଙ୍କର ପତ୍ରପତ୍ରିକା ଉପରେ ନେଇ ଆସିବି। ଠିକ୍ ଅଛି। ମୁଁ ତୁମମାନଙ୍କର କବିମାନଙ୍କ ପୂର୍ବ ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ରାଧାନାଥ ଫକୀରମୋହନ ଆସିବେ ତାର ପୂର୍ବ ପର୍ଯ୍ୟନ୍ତ ଯାହା ବି ସବୁ ରହିଛି, ତା ଉପରେ ମୁଁ ତୁମମାନଙ୍କର ଥିଓରି କ୍ଲାସ୍ ନେଇ ଆସିବି, ହେଲା, ପ୍ରତିଦିନ। କିନ୍ତୁ ବେଶୀ ଥିଓରି କ୍ଲାସ୍ ଆଉ ତୁମେ ଆଶା କରିବନି, କାହିଁକିନା ବେଶୀ ଥିଓରି କ୍ଲାସ୍ କରିହେବନି ଏବେ। ତୁମମାନେ ଖାଲି କୋଶ୍ଚିନ୍ ଆନ୍ସର୍ ଯେତେ ଡିସ୍କସନ୍ କରିବ, ସେତେ ତୁମମାନଙ୍କ ପାଇଁ ଭଲ। ଠିକ୍ ଅଛି। ଯଦି କ୍ଲାସ୍ଟି ଠିକ୍ ଲାଗିଥିବ, ଯେଉଁମାନେ ସବୁ କହିଥିଲ ଥିଓରି କ୍ଲାସ୍ ପାଇଁ, ଯଦି ତୁମମାନଙ୍କୁ ପରଫେକ୍ଟ ଲାଗିଥିବ, ଲାଇକ୍ କରିବା ସହିତ ଟିକେ ସେୟାର କରିଦେବ। ଠିକ୍ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।